ଆଜିଠୁ ପୃଥିବୀ ଚାରିପଟେ ବୁଲିବ ଦ୍ୱିତୀୟ ଚନ୍ଦ୍ର। ମହାକାଶରେ ଘଟିବ ବିରଳ ଘଟଣା। ଆଷ୍ଟ୍ରଏଡ୍ ବା ଗ୍ରହାଣୁ 2024 PT5 ପ୍ରାୟ ମାସେ ଯାଏଁ ଚନ୍ଦ୍ର ଭଳି ପୃଥିବୀକୁ ପରିକ୍ରମା କରିବାକୁ ଥିବାରୁ ଏହାକୁ ସେକେଣ୍ଡ ମୁନ୍ ବା ମିନି ମୁନ୍ ବୋଲି କୁହାଯାଉଛି। ଅର୍ଜୁନ ଆଷ୍ଟ୍ରଏଡ୍ ବେଲ୍ଟରୁ ଆସିଥିବା ଏହି ଗ୍ରହାଣୁ ପୃଥିବୀର ଚୁମ୍ବକୀୟ ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ନଭେମ୍ବର 25 ଯାଏଁ ଆମ ଗ୍ରହ ଚାରିପଟେ ବୁଲିବ। ତେବେ ଏହା ପୃଥିବୀକୁ ସମ୍ପୂର୍ଣ୍ଣ ପରିକ୍ରମା ନ କରି ନଭେମ୍ବର 25 ପରେ ପୁଣି ମହାକାଶରେ ନିଜ ଗତିପଥରେ ଆଗେଇଯିବ। ମାତ୍ର 33 ଫୁଟ ଓସାରର ଏହି କ୍ଷୁଦ୍ରାକୃତି ଗ୍ରହାଣୁକୁ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ଅଗଷ୍ଟ 7ରେ ଏହାକୁ ପ୍ରଥମେ ନାସା ଚିହ୍ନଟ କରିଥିଲା। ଏହା ପୁଣି 2055 ମସିହାରେ ପୃଥିବୀ ନିକଟକୁ ଆସିବ ବୋଲି ସୂଚନା ମିଳିଛି। ଆଜିଠୁ ପୃଥିବୀ ଚାରିପଟେ ବୁଲିବ ଦ୍ୱିତୀୟ ଚନ୍ଦ୍ର। ମହାକାଶରେ ଘଟିବ ବିରଳ ଘଟଣା। ଆଷ୍ଟ୍ରଏଡ୍ ବା ଗ୍ରହାଣୁ 2024 PT5 ପ୍ରାୟ ମାସେ ଯାଏଁ ଚନ୍ଦ୍ର ଭଳି ପୃଥିବୀକୁ ପରିକ୍ରମା କରିବାକୁ ଥିବାରୁ ଏହାକୁ ସେକେଣ୍ଡ ମୁନ୍ ବା ମିନି ମୁନ୍ ବୋଲି କୁହାଯାଉଛି। ଅର୍ଜୁନ ଆଷ୍ଟ୍ରଏଡ୍ ବେଲ୍ଟରୁ ଆସିଥିବା ଏହି ଗ୍ରହାଣୁ ପୃଥିବୀର ଚୁମ୍ବକୀୟ ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ନଭେମ୍ବର 25 ଯାଏଁ ଆମ ଗ୍ରହ ଚାରିପଟେ ବୁଲିବ। ତେବେ ଏହା ପୃଥିବୀକୁ ସମ୍ପୂର୍ଣ୍ଣ ପରିକ୍ରମା ନ କରି ନଭେମ୍ବର 25 ପରେ ପୁଣି ମହାକାଶରେ ନିଜ ଗତିପଥରେ ଆଗେଇଯିବ। ମାତ୍ର 33 ଫୁଟ ଓସାରର ଏହି କ୍ଷୁଦ୍ରାକୃତି ଗ୍ରହାଣୁକୁ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ଅଗଷ୍ଟ 7ରେ ଏହାକୁ ପ୍ରଥମେ ନାସା ଚିହ୍ନଟ କରିଥିଲା। ଏହା ପୁଣି 2055 ମସିହାରେ ପୃଥିବୀ ନିକଟକୁ ଆସିବ ବୋଲି ସୂଚନା ମିଳିଛି।